ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ନୟାଗଡ଼ ଓ ଦଶପଲ୍ଲାରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପାଳନ କରାଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ତାଙ୍କ ବକ୍ତବ୍ୟରେ ଆଜିର ସରକାର ଦବା ସରକାର ନୁହେଁ, ନବା ସରକାର ବୋଲି ପ୍ରକାଶ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ଦ୍ରୁତ ବିକାଶ ହୋଇଥିଲା। ବର୍ତ୍ତମାନ ସରକାର ଦ୍ରୁତ ବିଫଳତା ଆଡ଼କୁ ଅଗ୍ରସର ହେଉଛି। ଆଜିର ଦିନରେ ଜନମତ ପ୍ରଭାବିତ ହୋଇଛି। ରାଜନୀତିରେ ଶାଳୀନତା କେବେ ହରାଇବ ନାହିଁ ବୋଲି କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ଅରୁଣ। ଆଜିର ଦରଦାମ ବୃଦ୍ଧି ଲୋକଙ୍କୁ ବହୁତ ବାଧୁଛି। ଦରଦାମ କାହିଁକି ବୃଦ୍ଧି ହେଉଛି, ଲୋକମାନେ ବୁଝିବା ଆରମ୍ଭ କଲେଣି। ରାଜ୍ୟ ସରକାର ଦୁଇ ପ୍ରକାର କଥା କହି ଲୋକଙ୍କୁ ଭ୍ରମିତ କରୁଛନ୍ତି। ଆଗାମୀ ଦିନରେ ଚାଷୀଙ୍କ ପାଇଁ ଦଳ ଲଢ଼େଇ ଜାରି ରଖିବ। ଆସନ୍ତା 28 ତାରିଖରେ ଚାଷୀଙ୍କ କ୍ଷତିପୂରଣ ନିମନ୍ତେ ଦାବି ପ୍ରଦାନ କରାଯିବ। ଅଦିନିଆ ବର୍ଷାରେ ଚାଷୀଙ୍କର ଅନେକ ଫସଲ ନଷ୍ଟ ହୋଇଛି। ଏ ସରକାର ଚାଷୀଙ୍କ କଥା ଏପର୍ଯ୍ୟନ୍ତ ବୁଝିପାରିଲା ନାହିଁ। ବିଜୁ ଜନତା ଦଳକୁ ସଂଗଠିତ ହୋଇ କାମ କରିବା ପାଇଁ ଡକ୍ଟର ସାହୁ ପରାମର୍ଶ ଦେଇଛନ୍ତି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।